ଆଜ୍ଞା ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆସିଥିଲି। ମୁଇଁ ନିଜେ ଆପଣମାନଙ୍କର ଉପସ୍ଥାପକ ଗୌତମ ରାଉତ। ଆଜି ଜଣେ ମୁଇଁ ଏମିତି ପ୍ରତିଭାକେ ଆପଣମାନଙ୍କ ସାମ୍ନାରେ ମୁଇଁ ନିଜେ ଆଣିଛେ। ଅଭିନୟ ଦୁନିଆରେ କେ ଦେଖୁଁ କି ନାଟ ଦୁନିଆକେ ଦେଖୁଁ, ଯଦି ସେ ଅଭିନୟ ଦୁନିଆକେ ଦେଖମା ବେଲେ ଖଳନାୟକ ହେଉ, ନାୟକ ହେଉ, ନାୟିକା ହେଉ, ଇ ତିନିଟା ଜିନିଷକେ ଲୋକ ଚାତକ ଚାହିଁଲା ପରି ଜଗି ରହିଥିସନ୍। ସେମିତି ଆମେ ଜଣେ ଅଭିନୟକୁ ଜୈସେ ନାଟକ ଦୁନିଆକେ ଦେଖମା ବେଲେ ଜଣେ ଆମେ ଅଭିନେତ୍ରୀକେ ନେଇକରି ହିଁ ଗୋଟେ କାନ୍ଦବାର ହଉ, ହସବାର ହଉ, ଏସବୁକେ ନେଇକରି ହିଁ ଅଭିନୟ ଦୁନିଆରେ ବହୁତ ଚର୍ଚ୍ଚିତ ହେସି। ସେଭଳି ଜଣେ ମୁଇଁ ଆଜି ଜଣେ ପ୍ରତିଭାକେ ଆଣିଛେ ଆପଣମାନ ସାମ୍ନାରେ। ସେ ଆରେ କେ ନୁହେଁ ସାର୍, ଆପଣମାନଙ୍କର ସୁପରିଚିତ। ସେ ଆଜ୍ଞାକେ ଆମେ ସ୍ୱାଗତ କରି କରି ହିଁ ତାଙ୍କର ପରିଚୟ ଜାଣବା। ଆଶା ଦର୍ଶକ ବନ୍ଧୁ, ସେ ଆଜ୍ଞାକେ ଆମେ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଦର୍ଶକ ମାନକେ ଟିକେ ପରିଚୟ ଦିଅନ୍ତୁ ସାର୍।
ଯେତେ ବି ଅଛନ୍ ସବକେ ଦର୍ଶକ ମୋର ଜୁହାର।
ଆଜ୍ଞା, ଆପଣର ନାଁ ଗାଁ ଟିକେ କହିଲେ ଭଲ ତା ସାର୍।
ଆଜ୍ଞା, ମୁଇଁ ହଉଛେ ଦୀପକ ପାଣୁଆ, ମୁଇଁ ଆମପାଣି, ମୋର ବ୍ଲକ ହଉଛେ କୋକସରା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ କରିବି ସାର୍, ଯେ ଆପଣ ଇ ଅଭିନୟ ଦୁନିଆରେ କାର ପ୍ରଚେଷ୍ଟାରେ ଏଲେ ଆରୁ କାର ପ୍ରେରଣାରେ ଆସିଲେ, ସେଟା ଟିକେ ଦର୍ଶକ ମାନଙ୍କୁ କହିଲେ ବହୁତ ଭଲ ତା ସାର୍।
ଆଜ୍ଞା, ମୁଇଁ ଅଭିନୟ ବୋଲି କିଛି ଜାନି ନେଇଥାଇ ସାର୍, ହେଲେ ମତେ ଛୋଟ ବେଲୁ ଇଚ୍ଛା ଥିଲା ମତେ ଡ୍ୟାନ୍ସ କରିବା।
ଆଜ୍ଞା।
ଡ୍ୟାନ୍ସ ପ୍ରତି ଟିକେ ଆଗ୍ରହୀ ଥିଲି ମୁଇଁ। ତାପରେ ହେନ୍ତା ମତେ ଇଚ୍ଛା ଥିଲା, ପରେ ସ୍କୁଲରେ ମୁଇଁ ଡ୍ୟାନ୍ସ କଲି। ସ୍କୁଲରେ ଡ୍ୟାନ୍ସ କଲି, ତାପରେ ମତେ ଡ୍ୟାନ୍ସ କରିବା ଲାଗି ଇଚ୍ଛା ଲାଗିଲା। ତାପରେ ମୁଇଁ ରେକର୍ଡ ଡ୍ୟାନ୍ସ ମାନେ କଲି।
ଆଜ୍ଞା, ବହୁତ ଭଲ କଥା ସାର୍।
ଆଜ୍ଞା।
ଯାହା ହଉ, ଆପଣ ତ ସ୍କୁଲ ଜୀବନରୁ ହିଁ ଡାନ୍ସ କରି କରି ଅଭିନୟ ଦୁନିଆକେ ହେଲେ, ବହୁତ ସୁନ୍ଦର କଥା ସାର୍। ତଥାପି ଯେତେବେଳେ ତ ଆପଣ ସ୍କୁଲରେ ଡାନ୍ସ କଲେ, ସେ ସମୟରେ ଆଇଟମ ଡାନ୍ସ ଥିଲା କି କିଛି ସମ୍ବଲପୁରୀ ଡାନ୍ସ ଥିଲା?
ସେତ୍କି ବେଲେ ଆଜ୍ଞା କିଛି ନାହିଁ, ଗୋଟେ ନାଗିନ ଡ୍ୟାନ୍ସ ଗୋଟେ ମୁଇଁ କରିଥିଲି।
ଆଜ୍ଞା।
ସେତେବେଳେ ନାଗିନ ଡ୍ୟାନ୍ସ କରିଥିଲି, ଆଉ ତାପରେ ମେକଅପ୍ ବିଷୟରେ ମତେ ଏତେ ନଲେଜ ନେଇ ଥାଇ। ତାପରେ କିଛି ନାହିଁ, ସେତ୍କି ବେଲେ କାଣା ନର୍ମାଲି।
ଆଜ୍ଞା ଆଜ୍ଞା
ସେତେବେଳେ ମୁଁ 7 ପଢୁଥିଲି।
ଆଜ୍ଞା ଆଜ୍ଞା
ତାପରେ ସେନ ଡ୍ୟାନ୍ସ କଲି, ତାପରେ ଆମର ଗାଁ ଦଶହରା ହେଲା। ଦଶହରା ହେଲା, ମୁଇଁ ଘରେ କହିଲି ଡ୍ୟାନ୍ସ କରିବି ବୋଲିକିନା। ସେତ୍କି ବେଲେ ଘରେ ବି ହଁ କଲେ, ଫିର ମୁଇଁ ଟିକେ ଛୋଟ ଥିଲି। ମତେ ସେତ୍କି ବେଲେ ଟିକେ ସପୋର୍ଟ ବି ନେଇ ମିଲି।
ଆଜ୍ଞା ଆଜ୍ଞା
ସେଟା ନେଇ କରି ମୁଇଁ। ତାପରେ ଆସ୍ତେ ଆସ୍ତେ ଟିକେ ମୁଇଁ କରିବା ଲାଗି ଇଚ୍ଛା ହେଲି। ତାପରେ ଘରେ ବି କହିଲେ ଯେ ହଉ ଠିକ ଅଛି, ଡ୍ୟାନ୍ସ କର ବୋଲିକିନା ଟିକେ ଟିକେ ସପୋର୍ଟ କଲେ।
ଆଜ୍ଞା, ମୁଇଁ ଆର୍ ଗୋଟେ କ୍ୱେଶ୍ଚିନ୍ କରିବି ଯେ ଯଦି ସେ ଆପଣ ଯେତେବେଳେ ଡାନ୍ସ କଲେ, ଯେ ବାପା ମାର ଆଶୀର୍ବାଦରୁ ହିଁ ଆପଣ ଡାନ୍ସ କଲେ, ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜର ଛୁଆକେ କିମ୍ବା ଯଦି ତାଙ୍କର ଡାନ୍ସ କରିବା ଇଚ୍ଛା ହଉ କି ଅଭିନୟ ଦୁନିଆକେ ହଉ, ଯଦି କିଛି ପ୍ରେରଣା ଦେବା କଥା, ବହୁତ ସୁନ୍ଦର କଥା। ସାର୍ ଜଣେ କହିଲେ ଯେ ମୋର ବାପା ମା ହିଁ ମତେ କଳାକାର ଦୁନିଆକେ ଆଣିଲେ ବୋଲି କହିଲେ, ବହୁତ ସୁନ୍ଦର କଥା। ହଉ ସାର୍, ଯେତେବେଳେ ଆପଣ ଡାନ୍ସ କଲେ, ଡାନ୍ସ କଲା ପରେ ଆରୁ କିଛି ମାନେ କେତେ ବର୍ଷ ଡାନ୍ସ କଲେ କିମ୍ବା କିଛି ନାଟ କଲେ, ଦର୍ଶକ ଟିକେ କହିଲେ ଭଲ କଥା ସାର୍।
ହଉ ସାର୍, ମୁଇଁ ଆଗ ଡ୍ୟାନ୍ସ କରି ବୁଲୁଥିଲି ଆଜ୍ଞା। ତାପରେ ସିଙ୍ଗଲ ଡ୍ୟାନ୍ସ କରି ବୁଲୁଥିଲି। ସିଙ୍ଗଲ ଡ୍ୟାନ୍ସ କଲି, ତାପରେ ଆମର ଆଖି ପାଖେ, ବେଶୀ ଦୂର ନାହିଁ, ପୁରା ଆଖି ପାଖେ ଡ୍ୟାନ୍ସ କଲି। ତାପରେ ଡ୍ୟାନ୍ସ କରି କରି ସବୁ ଟିକେ ଜାଣିଲେ ମତେ। ଜାନି ସାରିଲା କି ତାପରେ ମତେ ଗ୍ରୁପ ଡ୍ୟାନ୍ସ ମାନେ ବି ମତେ ଅଫର ଦେଲେ।
ଆଜ୍ଞା, ବେଲେ ମାନେ ଆପଣ ଲେଡିଜ ହିଁ କରୁଥିଲେ?
ହଁ, ଲେଡିଜ ତାପରେ ଡ୍ୟାନ୍ସ ଗ୍ରୁପ ବାଲେ ମତେ ଅଫର ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
କହିଲେ ଯେ ନାଇଁ, ତମେ ଆମର ପାର୍ଟି କି ଆସ, ହିରୋଇନ ରୋଲ କରବ ବୋଲିକିନା। ତାପରେ ମୁଇଁ ହଁ କଲି। ତାପରେ ଘରେ ବି କହିଲି, ଘରେ ବି କହିଲେ ହଉ ଠିକ ଅଛି।
ଆଜ୍ଞା, ତ ବହୁତ ସୁନ୍ଦର କଥା ସାର୍। ଯାହା ହଉ, ଯଦି ଆପଣ ଘରର ଆଶୀର୍ବାଦ ନେଇକରି ହିଁ ଆପଣ ଏଇ କଳାକାର ଜୀବନଟା ଆରମ୍ଭ କରିଛନ୍। ବହୁତ ସୁନ୍ଦର କଥା। ତଥାପି ଯେତେବେଳେ ଡାନ୍ସଟା କରଲେ, କରି ସାରିଲା ପରେ ସାର୍, ଇ ନାଟକ ଲାଇନରେ କେବେଠାରୁ ଆସିଲେ ଆର୍ କିଏ ଆପଣକେ ଇ ନାଟକ ଲାଇନରେ ଆଣିଥିଲେ ସାର୍?
ହଁ, ମୁଇଁ ରେକର୍ଡ ଡ୍ୟାନ୍ସ କରୁଥିଲି ଆଜ୍ଞା।
ଆଜ୍ଞା।
ତାପରେ କାଣା ଆମର ଗାଁ ସନ୍ତୋଷ କୁମାର ସାହୁ।
ସାର୍, ସେ ଆଜ୍ଞାକେ ଆମର ୟୁଟ୍ୟୁବ ଚ୍ୟାନେଲରୁ ନମସ୍କାର ଆଜ୍ଞା।
ସିଏ ମତେ କହିଲେ କି ଆମର ପିପଲଗୁଡ଼ା ପାର୍ଟି ଅଛନ୍, ସେନ ତମେ ଦାସୀ ରୋଲ କର ବୋଲିକିନା କହିଲେ।
ଆଜ୍ଞା।
ମୁଇଁ ଟୋଟାଲି ନାଟକେ ପସନ୍ଦ ନାଇଁ କରୁଥାଇ। ଆଜ୍ଞା। ମୁଇଁ ମନା କରିଦେଲି। ଆଜ୍ଞା। ନାଇଁ, ମୁଇଁ ନି ଚାହେଁ ବୋଲିକିନା।
ଆଜ୍ଞା।
ତାପରେ ସେ ମତେ ବେଶୀ ଥର କହିଲେ ଯେ ନାଇଁ ଯିମା, କିଛି ନାଇଁ, ସେନ ଖାଲି ତମେ ଆଇଟମ ଡ୍ୟାନ୍ସ କରବ, ହେନ୍ତା ସେନ୍ତା ହଁ।
ସେ ବୋଲି। ସନ୍ତୋଷ ଆଜ୍ଞା କହିଲେ? ଆଜ୍ଞା।
କହିଲା କି ତାପରେ ମୁଇଁ ହଁ ନାଇଁ କରି କରି ତାପରେ କିଛି ଦିନ ପରେ ମୁଇଁ ହଁ କଲି।
ଆଜ୍ଞା।
ଘରେ ବି ହଉ ଠିକ ଅଛି ବୋଲିକିନା କହିଲେ।
ଆଜ୍ଞା।
ତାପରେ ମୁଇଁ ସେନ ଗଲି, ମତେ ଆକ୍ଟିଂ ବିଷୟରେ କିଛି ନଲେଜ ନାଇଁ।
ଆଜ୍ଞା, ଆଜ୍ଞା।
ତାପରେ ମୁଇଁ ସେନ ଗଲି, ତାପରେ ମୁଇଁ ଆଇଟମ ଡ୍ୟାନ୍ସ କଲି।
ସେ ପିପଲଗୁଡ଼ାରେ ହିଁ?
ହଁ।
ଆଜ୍ଞା।
ପିପଲଗୁଡ଼ା ପାର୍ଟିରେ ମୁଇଁ ଆଇଟମ ଡ୍ୟାନ୍ସ କଲି।
ଆଜ୍ଞା।
ଆଇଟମ ଡ୍ୟାନ୍ସ କଲି ଆଜ୍ଞା, ମୁଇଁ ସେନ ପୁରା ପପୁଲାର ହେଇଗଲି।
ଆଜ୍ଞା, ଏ ପିପଲଗୁଡ଼ାରେ?
ହଁ, ପିପଲଗୁଡ଼ା ପାର୍ଟିରେ।
ବହୁତ ସୁନ୍ଦର କଥା ସାର୍।
ମୁଇଁ ଆଇଟମ ଡ୍ୟାନ୍ସ କଲି।
ଆଜ୍ଞା।
ଆଇଟମ ଡ୍ୟାନ୍ସ
ଲାଇଟ୍ ଦିଅ। ଲାଇଟ୍ ଟିକେ ଟିକେ ଦିଅ ବୋଲି।
ମୁଇଁ କିଛି ଆକ୍ଟିଂ ବିଷୟ ନାଇଁ ଜାନେ, ଖାଲି ଡ୍ୟାନ୍ସ ଉପରେ ଏକା ଧ୍ୟାନ
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା ସାର୍, ଆପଣ ତ ଡାନ୍ସ କଲେ ସେନ, ମାନେ ସନ୍ତୋଷ ଆଜ୍ଞାକେ ଆମେ ୟୁଟ୍ୟୁବ ଚ୍ୟାନେଲ ମୁଇଁ ଧନ୍ୟବାଦ ଦଉଛେ। ଯାହା ହଉ, ଆପଣ ଜଣେ କଳାକାରକେ ନାଟକ ଦୁନିଆରେ ଆନଲେ, ଆମର ଏଇଟା କଳାହାଣ୍ଡି ଲାଗି ଗୌରବ କଥା। ହଉ ସାର୍, ଠିକ ଅଛି, ଆପଣ ତ ସେନ ଆଇଟମ ଡାନ୍ସ କଲେ, ତାପରେ କିଛି ସେନ ରୋଲ ଫୋଲ କିଛି କଲେ କି ସାର୍?
ନାଇଁ ସାର୍, କିଛି ରୋଲ ନାଇଁ କରି।
ଆଜ୍ଞା।
ଖାଲି ଡ୍ୟାନ୍ସ ଉପରେ ଧ୍ୟାନ ଥିଲା ମୋର।
ଆଜ୍ଞା, ଆଉ ଆଜ୍ଞା।
କିଛି ନାଇଁ ଜାଣିଥାଇ।
ଆଜ୍ଞା।
ତାପରେ ପିପଲଗୁଡ଼ା ପାର୍ଟିରେ କିଛି ବର୍ଷ କଲି, ଡ୍ୟାନ୍ସ କଲି।
ଆଜ୍ଞା।
ମତେ ଆକ୍ଟିଂ ବିଷୟରେ ତ କିଛି ମୁଇଁ ନାଇଁ ଜାନି।
ଆଜ୍ଞା, ଆଜ୍ଞା।
ହଁ, ମତେ ସେନ ଆଇଟମ ଡ୍ୟାନ୍ସ ଆଉ ତାପରେ ମତେ ଦାସୀ ରୋଲ ମିଳିଲା।
ଆଜ୍ଞା, ଆଜ୍ଞା। ଆପଣ ଦାସୀ ରୋଲ ବି କରିଥିଲେ?
ହଁ।
ବହୁତ ସୁନ୍ଦର କଥା ସାର୍।
ଆଜ୍ଞା।
ସେ ଦାସୀ କଲା ପରେ ସାର୍, ଯେ ଆଗ ଲାଇନରେ ନଚାନଚି କରିଥିଲେ କି, ମାନେ ଯେନ୍ କି ମାନେ ଚାରି ଜଣ ଦାସୀ ଥିଲେ କି ଦୁଇ ଜଣ ଥିଲେ?
ଚାରି ଜଣ ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ଦାସୀ ତ କଲେ ସାର୍ ସେନ, ଯେ ସନ୍ତୋଷ ଆଜ୍ଞା ଆଗେ କହିଲେ କି ଦାସୀ ରୋଲ କର ବୋଲିକରି କି ଆପଣ ମାନେ ଡାନ୍ସକେ ଦେଖିକରି ସେନର ମ୍ୟାନେଜର କହିଲେ ଯେ ଆପଣ ଦାସୀ ରୋଲ କର ବୋଲିକରି?
ନାଇଁ, ହେନ ସବେ କହିଲେ ଯେ ତମେ ଏ ଦାସୀ କର ବୋଲି।
ଆଜ୍ଞା, ଆଜ୍ଞା। ହଉ ସାର୍, ଆପଣ ଦାସୀ ତ କଲେ, ଦାସୀ କଲା ପରେ ପିପଲଗୁଡ଼ାରେ ଅତି କମରେ କେତେ ବର୍ଷ ନାଟ କଲେ ସାର୍?
ସେନ କିଛି ନାଇଁ ଆଜ୍ଞା, ଗୋଟେ ବର୍ଷ, ଗୋଟେ ବର୍ଷ କଲି।
ଆଜ୍ଞା, ଆଜ୍ଞା।
ଗୋଟେ ବର୍ଷ କଲି, ତାପରେ ସବେ କହନ୍ ମତେ, ନାଇଁ ତୁଇ ହିରୋଇନ ହେବା କଥା, ଭଲ ଦିଶୁଛୁ, ହେନ୍ତା ସେନ୍ତା କହନ୍।
ଆଜ୍ଞା।
ବାକି ମତେ ଆକ୍ଟିଂ ବିଷୟରେ କିଛି ନଲେଜ ନାଇଁ ଥାଇ ତାପରେ ମୁଇଁ ଗୀତ ବି ନା ଜାନି ନାଇଁ ଥାଇ, ଆଜ୍ଞା।
ଆଜ୍ଞା, ସାର୍। ଆଜ୍ଞା।
କି ଆକ୍ଟିଂ ବି ଜାନି ନାଇଁ ଥାଇ।
ଆଜ୍ଞା, ଆଜ୍ଞା।
ତାପରେ ଗୋଟେ ଦିନ ମୁଇଁ ଏକା ଭାବଲି, ଆଉ ତାପରେ ମୁଇଁ ଶ୍ରୀଯୁକ୍ତ ଡମରୁଧର ବାଗକେ ମୋର ଆଡୁ ଫୋନ କଲି।
ବହୁତ ସୁନ୍ଦର କଥା ସାର୍। ଯାହା ହଉ, ଆପଣର ମନଟା ଇଚ୍ଛା ଥିଲା ବୋଲିକରି ଆମର ଶ୍ରୀଯୁକ୍ତ ଡମରୁ ଆଜ୍ଞାକେ ଫୋନ କଲେ, ସେ ଆଜ୍ଞାକେ ଆମେ ମୁଣ୍ଡିଆ ମାରୁଛୁ। ଯାହା ହଉ, ଆପଣ ନିଜର ଆଡୁ କହିଲେ ବୋଲିକରି ଇ କଳାକାର ଦୁନିଆରେ ଆଗକେ ପାଦ ଦେଇଛନ୍। ବହୁତ ସୁନ୍ଦର କଥା ସାର୍। ତଥାପି ଯେତେବେଳେ ଆପଣ ମାନେ ଫୋନ କଲେ ସାର୍ ଡମରୁ ଆଜ୍ଞାକେ, ସେ ଆଜ୍ଞା କାଣା କହିଲେ ସାର୍?
ସେ ଆଜ୍ଞା କହିଲେ କି ହଉ ଠିକ ଅଛି, ତମେ ଆସ ବୋଲିକିନା, ମୁଇଁ ତମକେ ହିରୋଇନ କରେଇବି ବୋଲିକିନା ନାଇଁ କହି।
ଆଜ୍ଞା।
ତମକେ ଆମର ନାଟରେ ଦାସୀ କର ବୋଲିକିନା କହିଲେ।
ଆଜ୍ଞା, ଆଜ୍ଞା। ଏଇଟା କେନ୍ ଗାଁରେ ନାଟ ସାର୍?
ଆମଜୋର।
ଆମଜୋର, ଆଜ୍ଞା, ଆଜ୍ଞା। ଆମଜୋର ନାଟରେ ଗୁରୁ କହିଲା ଫୋନ କଲା ପରେ ଯେ ଆସ, ମୁଇଁ ଆମଜୋର ନାଟରେ ଦାସୀ କରାବି। ଠିକ କଥା ହେ ସାର୍। ତାପରେ ସାର୍, ସେମାନେ ଦାସୀ କଲେ କି ହିରୋଇନ କଲେ?
ନାଇଁ, ମୁଇଁ ତ ସେନ ହିରୋଇନ ଏକା କଲି।
ଆଜ୍ଞା।
ତାପରେ ବେଶୀ ଗୁଡ଼ା ପିଲା ଆସିଥିଲେ ହିରୋଇନ ଲାଗି।
ଆଜ୍ଞା।
ବେଶୀ ଗୁଡ଼ା ଆସିଥିଲେ, ମୋର ତ ଇଚ୍ଛା ଥିଲା ହିରୋଇନ କରବା ଲାଗି।
ଆଜ୍ଞା, ଆଜ୍ଞା।
ତା ପଛେ ମୁଇଁ କାଣା ଭାବଲି କି, ମୁଇଁ ବେଶୀ କହିଲି ଆଜ୍ଞା, ଆଜ୍ଞା, ମତେ ହିରୋଇନ କରାଅନ୍। ତାପରେ କହିଲା କି ସିଏ କହିଲେ ଯେ ତମେ ଗୀତ ଫିତ କିଛି ଡାୟଲଗ ଶିଖିଥାଅ।
ଆଜ୍ଞା।
ବୋଇଲେ ସମୟ ଆସିଲେ ତମକେ ଆମେ କରାମା ବୋଲିକିନା କହିଲେ।
ଆଜ୍ଞା, ଆଜ୍ଞା। ଆମର ଡମରୁ ଆଜ୍ଞା।
ହଁ, ସେ ତାପରେ ତମେ ଏବେ ଦାସୀ କରୁଥିବ, ଆଜ୍ଞା।
ଆଜ୍ଞା, ଆଜ୍ଞା।
ତାପରେ ଆମେ ସମୟ ଆସିଲେ ତମେ କରେମା ବୋଲି କହିଲେ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ସେନ ତ ଆପଣ ଯେତେବେଲେ ମାନେ ଦାସୀ କଲେ, ମାନେ ସମୟ ଆସିଲେ ହିରୋଇନ କରିବେ କହିଲେ, ଠିକ ହେ। ଯେ ଆପଣ ସେନ ସମୟ ଆସିଲା ପରେ ହିରୋଇନ କଲେ କି ମାନେ ଦାସୀରେ ରହିଗଲେ?
ନାଇଁ ସାର୍। ସେନ ଯେତେବେଲେ କୁହାଗଲା ହିରୋଇନ ଲାଗି ପିଲାମାନେ ଆସିଲେ, ସେତ୍କି ବେଲେ ମୁଇଁ ସବକେ ଦେଖିକିନା ମୋର ମନ ଦୁଃଖ ଲାଗଲା।
ଆଜ୍ଞା ଆଜ୍ଞା।
ଦୁଃଖ ଲାଗଲା ଯେ ସବେ ମତେ କହୁଛନ୍ ତୁଇ ହିରୋଇନ ହେବା କଥା, ଫିର ହେନ୍ତା ସେନ୍ତା ବୋଲିକିନା କହୁଛନ୍। ତାପରେ ମୁଇଁ ଭାବଲି ମନେ କାଣା କମି ଅଛି ଯେ ମୁଇଁ ହିରୋଇନ କରି ନେଇ ପାରେ? ଫିର ବାଘ ଆଜ୍ଞା ବି ତମେ ଏବେ ଦାସୀ କରୁଥିଅ, ସମୟ ଆସିଲେ ତମକେ ହିରୋଇନ କରେ ବୋଲି କହିଲେ। ତାପରେ ମୁଇଁ ତ ଆକ୍ଟିଂ କିଛି ଜାଣିନି ଥାଇ।
ଆଜ୍ଞା ଆଜ୍ଞା।
ତାପରେ ଗୀତ ବି କିଛି ନାଇଁ ଜାଣିଥାଇ। ତାପରେ ମୁଇଁ ଟିକେ ମନ ଦୁଃଖ କଲି। ମନ ଦୁଃଖ କଲି। ତାପରେ ସେନ ମତେ ଆଉ ଗୋଟେ ଗୁରୁ ସାଙ୍ଗେ ଭେଟ ପଡିଲା। ସେ ହଉଛନ୍ ମୋର କମଲ କୁମାର, କନ୍ଦାପୁରର ଆଜ୍ଞା ସେ।
ଆଜ୍ଞା, ସେ ଆଜ୍ଞା କେ ଜୁହାର ଆଜ୍ଞା। ସେନ ସେ କମଲ ଆଜ୍ଞା ତ ଆପଣ ଭେଟ ପଡିଲେ, ସେ ଆଜ୍ଞା କାଣା କହିଲେ ସାର୍?
ସେ ଆଜ୍ଞା ତ ପୁରୁଣା କଳାକାର ସେ। ସେ ହିରୋଇନ ଥିଲେ ଆଗ।
ଆଜ୍ଞା ଆଜ୍ଞା।
ମୁଇଁ ସେ ଆଜ୍ଞା କହିଲି କି ଆଜ୍ଞା, ମତେ ହିରୋଇନ ହେବାର ଅଛି, ଆପଣ ମତେ କିଛି ଟ୍ରେଣ୍ଡ କରାଉନ୍ ବୋଲି।
ଆଜ୍ଞା ଆଜ୍ଞା।
ସେଟା କହିଲେ, ମୁଇଁ ଚିହ୍ନି ବି ନେଇଥାଇ ସେ ସାର୍। ତାପରେ ସିଏ କହିଲେ, ହଉ ଠିକ ଅଛି, ମୁଇଁ ତମକେ ଶିଖାବି ବୋଲି କହିଲେ।
ଆଜ୍ଞା, ଇଏ କମଲ ଆଜ୍ଞାଟା?
ହଁ, ସେ ଆଜ୍ଞା କହିଲେ ମୁଁ ତମକେ ଶିଖାବି ବୋଲି କହିଲେ। ତାପରେ ସିଆଡେ ରିହର୍ସାଲ ଚାଲିଥାଏ ଅଲଗା ଲୋକମାନଙ୍କର। ମୁଇଁ ଇଆଡେ ଭାବୁଥାଏ ଯେ ମତେ ଦାସୀ କରାବେ ନା ବୋଲି ମୋର ମନ ଦୁଃଖ ଥିଲା।
ଆଜ୍ଞା, ମାନେ ଆପଣ ଭାବୁଥିଲେ ମୁଁ କେନ୍ତା ଗୋଟେ ହିରୋଇନ ହେବି।
କେନ୍ତା କିନା ମୁଇଁ ହିରୋଇନ ହେବି ବୋଲି।
ଆଜ୍ଞା ଆଜ୍ଞା।
ତାପରେ ସେନ ଗୀତ ଖାତା ଥିଲା। ତାପରେ ମୁଇଁ ଜାନିକିନା ଗୋଟେ ଦିନ ସବୁ ଲୋକ ଟିକେ ଶୁନନ୍ ବୋଲିକିନା ମୁଇଁ ଟିକେ ଘୋଷି ଦେଇଥିଲି ଆଉ ଟିକେ କହୁଥିଲି। ତାପରେ ଅଗସ୍ତି ନିଆଲ ବୋଲିକିନା ଜଣେ ଅଛନ୍। ସେ ହିରୋ ରୋଲ କରୁଥିଲେ। ସେ ବି ମୋର ଗୁରୁ ସମାନ ଲୋକ।
ଆଜ୍ଞା, ଆଉ ଥରେ ଜୁହାର କରୁଛୁ ସାର୍।
ସେ ତାଙ୍କ ସାମ୍ନା ବୋଲେ ସେ ଶୁନବେ ବୋଲି ମୁଇଁ ତାଙ୍କ ନେ ଗୀତ ଗାଇଲି।
ଆଜ୍ଞା ଆଜ୍ଞା।
ସେ କହିଲେ ଯେ କୁଆ ଦୀପକ, ତମେ ଭଲ ତ ଗାଉଛ, ତମକେ ହିରୋଇନ ହେବା କଥା କହିଲେ। ତାପରେ ମୁଇଁ ବି ଟିକେ ହଁ ହେନ୍ତା ସେନ୍ତା ବୋଲି କହିଲି। ତାପରେ ତାଙ୍କେ କହିଲେ ଯେ ମତେ ଯେନ୍ତା କି ନାଇଁ ତମେ ହିରୋଇନ କରାଅ, ମୁଇଁ ମୋର ଯେତେ ବି ଅଛି ମୋର ସବୁ ଦେଖାବି କହିଲି। ତାପରେ ସିଏ ମତେ ଫୁଲ ସପୋର୍ଟ କଲେ ଅଗସ୍ତି ନିଆଲ। ବେଶୀ ସପୋର୍ଟ କଲେ। ତା ପଛେ ମତେ ଅଗସ୍ତି ନିଆଲ ଆଉ କମଲ ଲୋଚନ କୁମାର, ସିଏ ମତେ ଶିଖାଲେ। ରାତି 2 ବଜେ ଉଠିକିନା ସକାଳ 6 ବଜେ ତ ମତେ ଶିଖାନ୍।
ମାନେ ଦୁଇ ଜଣ?
ହଁ, ଦୁଇ ଜଣ ଖାଲି। ଏକ୍ସଟ୍ରା ରୁମ ରେ ମତେ ଯେନ୍ତା ଆମେ ଟ୍ୟୁସନ ନି କରସୁ କେ ସାର୍, ଆମର ଏକ୍ଜାମ ଅଛି କାଲକି, ଆମେ ଆଜି ପଢିକିନା ଯିମୁ ବୋଲି, ହେନ୍ତା ମତେ ସେ ଆଜ୍ଞା ଆଉ ସେ ଆଜ୍ଞା ମତେ ଶିଖାନ୍ ସବୁଦିନ।
ଯେ ଶିଖାନ୍ ଯେ ସାର୍, ଯେ ଆମର ଗୁରୁ ଜାଣିଥିଲେ କି ନି ଆମର ଡମରୁ ଆଜ୍ଞା?
ଗୁରୁ ନେଇ ଜାନିଥାଏ।
ଆଜ୍ଞା, ଆପଣ ଯେନ୍ଟା କି ଲୁଚା ଛୁପା ଶିଖୁଥିଲେ।
ହଁ, ଆଉ ସେ କମଲ ଆଜ୍ଞା ବି କହିଥିଲେ ଆଉ ଅଗସ୍ତି ନିଆଲ ଦା ବି କହିଥିଲେ ଯେ ତମେ ଆଗରୁ ମେନସନ ନେଇ କର, ଯେଦିନ ଆମ ନାଟ ଓପନିଂ ହେବା ତମେ ସେଦିନ ଆମେ ତମକେ ହିରୋଇନ କରେଇଲେ ତ ହେଲା, ତମେ ଚୁପ୍ ପଡିଥିବ ବୋଲିକି କହିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ମୁଇଁ ହଉ ବୋଲିକିନା ବୋଲି ଖୁସି ହେଲି ଟିକେ। ତାପରେ ମୁଁ ଇଆଡେ ମତେ କମଲ ଆଜ୍ଞା ଶିଖାଲେ, ଗୀତ ଡାଇଲଗ ସବୁ ଶିଖାଲେ, ଇଆଡେ ମୋର ଚାଲିଥାଏ, ସିଆଡେ ଅଲଗା ଲୋକ ମାନଙ୍କ ରିହର୍ସାଲ ଚାଲିଥାଏ।
ମାନେ ସିଆଡେ ବି ହିରୋଇନ ଥିଲେ?
ହଁ, ସିଆଡେ ବି ହିରୋଇନ ଥିଲେ, ଇଆଡେ ମୋର ବି। ଆର୍ ମୁଇଁ ବି ଭାବି ନେଇଥିଲି ନା ଯେ ମୁଇଁ ଯେନ୍ତା କିନା ବି ମୋର କଲା କି ମୁଇଁ ଦେଖେଇଦେବି ଯେ ମତେ ଏକା ହିରୋଇନ ପଦବୀ ମିଲବା ବୋଲି।
ଆଜ୍ଞା। ତାପରେ ଆପଣ ତ ସେନ ସାର୍ ହିରୋଇନଟା ଶିଖି ଚାଲିଲେ। ତାପରେ ଯେତେ କରି ସାରିଲା ପରେ, କିଛି ଦିନ ଶିଖି ସାରିଲା ପରେ କିଛି ହେନ ରିହର୍ସାଲ ଆପଣ ଦେଲେ କି ଦାସୀରେ ଏକା ନାଚୁଥିଲେ?
ମୁଇଁ ଦାସୀରେ ଏକା ନାଚୁଥିଲି। ବାକି ମୁଇଁ ଏଇଟା ମତେ କମଲ ଆଜ୍ଞା ଆଉ ଅଗସ୍ତି ନିଆଲ ମତେ ଏକ୍ସଟ୍ରା ଶିଖଉଥିଲେ।
ଆଜ୍ଞା। ଯେ ଆପଣକେ ସେନ ତ ଶିଖୁଥିଲେ ସାର୍, ଶିଖିଲା ପରେ କେବେ ଆପଣକେ କେନ୍ ଗୁରୁଜନ କି ହଉ କି କେନ୍ ନାଟକ ଭିତରେ କେନ୍ ଭାଇ ଦେଖିଥିଲେ କି ନାଇଁ ଦେଖିଥି? ମାନେ ଯେ ଆପଣ ତ ଯେନ୍ ମାନେ ଆମର କମଲ ଆଜ୍ଞା ହଉ କି ଅଗସ୍ତି ଦାଦା ଯେନ୍ କି ଆପଣକେ ଶିଖୁଥିଲେ, ସେ ଟାଇମରେ କେନ୍ ଗୁରୁଜନ ହଉ କି କେନ୍ ଭାଇ ହଉ ଆପଣକେ ଦେଖିଥିଲେ?
ଦେଖିଥିଲେ ଯେ ବେଲେ ଏଇଟା ଖାଲି ହେନ୍ତା ଶିଖୁଛେ, କେବେ ସମୟ ଆସିଲେ ହେନ୍ତା କାଣା କି ବାଇଚାନ୍ସ ହେନ୍ତା କରବା ବୋଲି କହୁଥିଲେ।
ଆଜ୍ଞା ଆଜ୍ଞା।
ଏତେ ବି ଧ୍ୟାନ ନେଇ ଦେଇଥାଏ।
ଆଜ୍ଞା ଆଜ୍ଞା।
ତାପରେ ଯେତେବେଲେ କାଲକେ ନାଟ ଓପନିଂ ଥିଲା, ଆଜି ତ ମୁଇଁ ସବୁ କମ୍ପ୍ଲିଟ କରିଦେଇଛେ। ଏନେ ଅଲଗା ହିରୋଇନ ବି ଆସି ସାରିଲା ନା। ଯେନ୍ ଜାଗା ମତେ ମିଲବା କଥା ଅଲଗା ହିରୋଇନ ବି ଆସିଛେ। ସେଟା ବି ମତେ ତାକେ ଦେଖିଲା କି ମୁଇଁ କାନ୍ଦି ପକାଲି।
ଆଜ୍ଞା ଆଜ୍ଞା।
କାନ୍ଦି ପକାଇଲା କି ତାପରେ ମତେ ଅଗସ୍ତି ଦା ମତେ ବୁଝାଲେ। ତମେ କେନ୍ ହେନ୍ତା ହଉଛ, ତମେ କେ ହିରୋଇନ କଲେ ତ ହେଲା, ସେ ଆସିଥିଅନି, କିଛି ଅସୁବିଧା ନି, ଦେଖ ତମେ ହିରୋଇନ କର କହିଲେ। ତାପରେ ମୁଇଁ ହଁ କଲି। ତାପରେ ନା ଆଜି ଓପନିଂ ବେଲେ ସେଦିନ କମଲ ଆଜ୍ଞା ଆଉ ଅଗସ୍ତି ଦା କହିଲେ ଯେ ନାଇଁ, ଦୀପକ କେ ହିରୋଇନ କରାଯାଉ, ସିଏ କରବେ ବୋଲିକିନା କହିଲେ।
ଆଜ୍ଞା।
ବାଘ ଆଜ୍ଞା କହିଲେ।
ଆଜ୍ଞା, ଆଜ୍ଞା।
ତାପରେ ଆମେ ଶିଖେଇଛୁ ଏଇଟା ବୋଲିକିନା।
ଆଜ୍ଞା, ଆଜ୍ଞା। ସେନ ଯଦି ସେ ଆମର ବାଘ ଆଜ୍ଞା ତ କହିଲେ, କମଲ ଆଜ୍ଞା, ଯେ ସେନ ଆପଣ ହିରୋଇନ କଲେ କି ସେଦିନ ଦାସୀ କଲେ?
ନାଇଁ, ମୁଇଁ ହିରୋଇନ କଲି।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଯାହା ହଉ, ଯଦି ସେ ମନୋବଳ ଥିଲେ କିଛି ବି ଇ ଦୁନିଆରେ ଅସମ୍ଭବ ନାଇଁ ସେ, ସବୁ ହିଁ ସମ୍ଭବ। ଆଜି ଯେନ୍ ଆଜ୍ଞା ଦୀପକ ଆଜ୍ଞା କହିଲେ ଯେ ମାନେ ମୋର ମନୋବଳ ଥିଲା ହିଁ ହିରୋଇନ ହେଲି, ସେ ବେଲେ ଯଦି ସେ ମୁଇଁ ଆଜ୍ଞା ଆପଣ କହିବି ଯେ ସେ ନାଟର ନାଁ କାଣା ଥିଲା ଆର୍ ସେ ଲେଖିଥିଲେ କିଏ, ଦର୍ଶକ ମାନକେ ଶୁଣେଇଲେ ବହୁତ ଭଲ କଥା ସାର୍।
ହଉ ସାର୍, ନାଟକର ନାଁ ହଉଛି ନାଗକନ୍ୟା ଖୋଜେ ଶଙ୍ଖା ସିନ୍ଦୁର।
ଆଜ୍ଞା।
ଲେଖକ ହଉଛନ୍ ଶ୍ରୀଯୁକ୍ତ ଡମରୁଧର ବାଗ।
ଆଜ୍ଞା, ଆଜ୍ଞା। ଯାହା ହଉ ସାର୍, ଆପଣ ତ ପ୍ରଥମ ହିରୋଇନ କଲେ, ତାର କିଛି ଗୀତ କିମ୍ବା ଡାୟଲଗ ଗୋଟେ ହେଲେ ବହୁତ ଭଲ କଥା ସାର୍।
ସେନ ଆଜ୍ଞା ଆମର ଦୁଇଟା ହିରୋଇନ ଥିଲୁ।
ଆଜ୍ଞା, ଆଜ୍ଞା।
ଆଉ ଜଣେ ହିରୋଇନଟେ ଥିଲେ।
ଆଜ୍ଞା।
ଆଉ ତାପରେ ନାଗକନ୍ୟା ଯେନ୍ଟା ନାଇଁ ଥିଲା ଆଜ୍ଞା, ସେଟା ମୁଇଁ କରୁଥିଲି।
ଠିକ ଅଛି ସାର୍, ସେ ନାଗକନ୍ୟାର କିଛି ଗୀତ କିମ୍ବା ଡାୟଲଗ ଗୋଟେ ଦର୍ଶକ ମାନେ ହେଲେ ବହୁତ ଭଲ କଥା ସାର୍।
ହଉ ସାର୍। ତାରକା ମିଳି ଚନ୍ଦ୍ରମା ଢାଳେ ଜୋଛନା, ତାରକା ମିଳି ଚନ୍ଦ୍ରମା ଢାଳେ ଜୋଛନା, ସଖୀ ମିଳେ ଉପମା ନାଗରାଜ ନନ୍ଦନା, ଗୋରୀ କ୍ଷିତି ମଣ୍ଡନା ଜ୍ୟୋତି କଳା ନବୀନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଳା ଗଜେନ୍ଦ୍ର ଗମନା।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ଲାଗଲା ସାର୍। ଯାହା ହଉ, ଆପଣ ତ ପ୍ରଥମ ହିରୋଇନ କଲେ, ଗୀତ ବି ଶୁଣାଲେ, ତାର ସଙ୍ଗେ କିଛି ଡାୟଲଗ ବି ଶୁଣାଲେ, ବହୁତ ଭଲ କଥା ସାର୍।
ହଉ ସାର୍।
ଠିକ।
ଆଲୋ ସଖୀମାନେ, ଋତୁରାଜ ବସନ୍ତର ଆଦେଶରେ ମନ୍ତ୍ରୀ ମଳୟ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର। ଅଳି ପ୍ରହରୀର ଗୁଞ୍ଜନରେ ପୁଷ୍ପରାଣୀ ହୋଇ ଆନନ୍ଦିତ। ଦେଖ ସଖୀ, କି ସୁନ୍ଦର କୁସୁମ କାନନ। ଏଇ କୁସୁମ କାନନରେ ରହି ମତେ କିଛି କହିବାକୁ ଇଚ୍ଛା ହଉଛି ନା ସଖୀମାନେ? ତାହେଲେ କହିବି, ତାହେଲେ ଶୁଣ।
ବହୁତ ବହୁତ ସୁନ୍ଦର, ଧନ୍ୟବାଦ ସାର୍। ଯାହା ହଉ, ବହୁତ ସୁନ୍ଦର ଲାଗଲା ସାର୍। ଯେ ଆପଣକେ ଆଉ ଗୋଟେ ପ୍ରଶ୍ନ କରିବି ସାର୍, ଆପଣ ତ ସେନ ହିରୋଇନ କଲେ, ଯେତେବେଳେ ଆପଣ ହିରୋଇନ କଲା ପରେ ତ ନାଟଟା ସରିଗଲା, ସକାଳେ ଆପଣର ମନର ରିଆକ୍ସନ କାଣା ହେଲା ଆର୍ ଦର୍ଶକ ମାନଙ୍କର କିଛି କମେଣ୍ଟ କାଣା ହେଲା ସାର୍? କିଛି ଦର୍ଶକ ମାନେ କହିଲେ ବହୁତ ଭଲ କଥା ସାର୍।
ଆଜ୍ଞା, ଦର୍ଶକମାନଙ୍କ ରିଆକ୍ସନ ତ ଖୁବ ଭଲ ଥିଲା।
ଆଜ୍ଞା, ଆଜ୍ଞା।
ଯେତେ ସବୁ ଥିଲେ ଭାବି ବି ନି ଥାଇ ଯେ ଦୀପକ ଏତ୍କି କରବା ବୋଲିକିନା, କିଏ ବି ପୁରା ସସ୍ପେନ୍ସରେ ଥିଲେ।
ଆଜ୍ଞା।
ବେଲେ ଅଲଗା ପିଲାମାନେ ଆଇଥିଲେ କେନା ହିରୋଇନ କରବା ଲାଗି।
ଆଜ୍ଞା।
ତାପରେ ମତେ ହଠାତ୍ ମତେ ବାହାର କରାହେଲା।
ଆଜ୍ଞା।
ତାପରେ ସବୁ ଲୋକମାନଙ୍କ ରିଆକ୍ସନ ଭଲ ଥିଲା।
ଆଜ୍ଞା।
ଆଉ ତାପରେ ମତେ ବି ଖୁସି ଲାଗଲା ଯେ ମୁଇଁ ବି କିଛି ଗୋଟେ କଲି ବୋଲିକିନା।
ଆଜ୍ଞା, ଆଜ୍ଞା। ଯାହା ହଉ, ବହୁତ ସୁନ୍ଦର କଥା। ଆପଣ ନିଜର ପ୍ରଚେଷ୍ଟାରେ ହିଁ।
ଆଉ ମତେ ଯିଏ ଶିଖେଇଥିଲେ, କମଲ ଆଜ୍ଞା, ଆଉ ଅଗସ୍ତ୍ୟ ଦା, ସେମାନେ ବି ବେଶୀ ଖୁସି ହେଲେ।
ଆଜ୍ଞା। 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 ଆଜ୍ଞା।
ଆଉ ମତେ କହିଲେ ଯେ ଦେଖ, ତମେ ଏବେ କାଣା କଲ ବୋଲିକିନା।
ଆଜ୍ଞା।
ଆଉ ତାପରେ ମତେ ବି ବେଶୀ ଖୁସି ଲାଗଲା।
ଆଜ୍ଞା, ଆଜ୍ଞା। ଯାହା ହଉ, ସେ କମଲ ଆଜ୍ଞା ଆରୁ ଅଗସ୍ତ୍ୟ ଆଜ୍ଞା ଠାରୁ ହିଁ ମାନେ ହିରୋଇନ ହେଇପାରିଲ। ଠିକ ଅଛି ଆଜ୍ଞା, ବହୁତ ସୁନ୍ଦର କଥା। ଆପଣ ତ ଆମଜୋରରେ ଅତିକମରେ କେତେ ବର୍ଷ ନାଟ କଲେ ସାର୍?
ଆଜ୍ଞା, ଆମେ ଆମଜୋରରେ 1 ଇୟର କଲୁ ସାର୍।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା ସାର୍। 1 ଇୟର କଲା ପରେ ଆର୍ କେନ ନାଟ କଲେ କି ରହିଗଲେ ସାର୍?
ଆମେ ଆମଜୋର 1 ଇୟର କଲା ପରେ, ଆଜ୍ଞା। ତାପରେ ଆମ ଛିଲପାମାଲରେ।
ଆଜ୍ଞା, ଆଜ୍ଞା।
ସେ ଷ୍ଟୋରି ଏକା ଆଜ୍ଞା।
ମାନେ ସେ ନାଗ କନ୍ୟା ଖୋଜେ ଶଙ୍ଖା ସିନ୍ଦୁର।
ସିନ୍ଦୁର, ହଁ।
ସେ ଷ୍ଟୋରି ହେନ କେତେ ବର୍ଷ କଲେ ସାର୍?
ସେନ ଗୋଟେ ବର୍ଷ ସାର୍।
ଆଜ୍ଞା, ଆଜ୍ଞା। ବହୁତ ସୁନ୍ଦର କଥା ସାର୍। ଯେ ଆପଣ ତ ଛିଲପାମାଲ କଲେ ସାର୍, ଆମଜୋର ବି କଲେ, ପିପଲଗୁଡ଼ା ତ ଯାହା ଆଇଟମ ଡାନ୍ସ କଲେ, ହଁ।
ସାର୍।
ତାର ସଙ୍ଗେ ସଙ୍ଗେ ଆର୍ କେନ ନାଟ କଲେ କି ମାନେ ନାଇଁ କରିନ ସାର୍?
ନାଗଫେଣୀରେ ସାର୍।
ଆଜ୍ଞା, ଆଜ୍ଞା। ନାଗଫେଣୀରେ କଲେ।
ଆଜ୍ଞା।
ନାଗଫେଣୀରେ କେତେ ଷ୍ଟେଜ କଲେ କି କେତେ ବର୍ଷ ଲାଗି ଯାଇଥିଲେ?
କେତେ ବର୍ଷ ନାଇଁ ଆଜ୍ଞା।
ଆଜ୍ଞା।
ଚାରି ପାଞ୍ଚଟା ଷ୍ଟେଜ।
ଆଜ୍ଞା, ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ସେ ନାଗଫେଣୀର ନାଟର ବହିର ନାଁ ମନେ ଅଛି କି ନାଇଁ ନା?
ହଁ ସାର୍। ହ୍ୟାଲୋ ସଜନୀ, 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 ଦେଖ ଲୋ ସଜନୀ ସଜନୀ ସଜନୀ, ବସନ୍ତ ରାଜ ମର୍ତ୍ତ୍ୟ ମଣ୍ଡଳେ ଶାସନ କଲେଣି, ଫଗୁଣ ଆସି ଫୁଲ ଉଦ୍ୟାନେ ରଙ୍ଗି ଗଲାଣି, ଦେଖଲ ମୋର ସଖୀ ସଜନୀ, କୁସୁମୀ ଶୋଭା ଉଦ୍ୟାନ ରାଣୀ, ହୋ ମୋର ସଖୀ ସଜନୀ, କୁସୁମୀ ଶୋଭା ଉଦ୍ୟାନ ରାଣୀ। କୁଞ୍ଜନ ଗାୟନ ଦେଖଲ ମୋ ସଖୀ ଚାରି ଜଣ, ହୋ ଦେଖଲ ମୋ ସଖୀ ଚାରି ଜଣ, ଚଇତି ପବନ ମନକୁ ମନି ଏଠି କିଣି, ହୋ ମନକୁ ମନି ଏଠି କିଣି।
ଲାଗଲା ସାର୍।
ଆଜ୍ଞା।
ଯାହା ହଉ, ଆପଣ ତ ନାଗଫେଣୀର ଗୀତ ଶୁଣାଲେ।
ଆଜ୍ଞା।
ତାରପରେ ସାର୍, ନାଗଫେଣୀ ତ କଲେ, ଦୁଇ କି ଚାରିଟା ଷ୍ଟେଜ ବି କଲେ।
ଆଜ୍ଞା।
ତାରପରେ ଆର୍ କେନ ନାଟ କଲେ କି ସାର୍?
ଆଜ୍ଞା, ମତେ କାଉଡେଲା ପାର୍ଟି।
ଆଜ୍ଞା ଆଜ୍ଞା।
ହଁ, ସେନ କରିଥିଲି।
ଆଜ୍ଞା, କାଉଡେଲାରେ କେନ୍ ରୋଲଟା କରିଥିଲେ?
ସେନ ହିରୋଇନ କରିଥିଲି।
ହିରୋଇନ।
ଆଜ୍ଞା।
ବହୁତ ସୁନ୍ଦର କଥା ସାର୍, ଆପଣ ଯେନ୍ ବି ଯାଉଛନ୍ ହିରୋଇନ ଆଗା କରୁଛନ୍।
ଆଜ୍ଞା।
ସେ କାଉଡେଲାର ବହିଟା ନାଁ କାଣା ଥିଲା ସାର୍?
ହସେ ଭାଉଜ କାନ୍ଦେ ଦିଅର, ବହୁଠାରେ ମନ ଦେଢ଼ ଶ୍ୱଶୁର।
ଆଜ୍ଞା ଆଜ୍ଞା।
ଆଜ୍ଞା।
ସେ ଲେଖକ କିଏ ଥିଲେ?
ଶ୍ରୀଯୁକ୍ତ ଡମ୍ବରୁଧର ବାଗ, ସିଏ ଏକା ଆମର ଲେଖକ।
ଆଉ ଥରେ ମୁଇଁ ଆଜ୍ଞାକେ ନମନ କରୁଛେ ସାର୍।
ଆଜ୍ଞା।
ଯାହା ହଉ, ସେନ ତ ମାନେ ହିରୋଇନ ରୋଲଟା କଲେ।
ଆଜ୍ଞା।
କାଉଡେଲାରେ ବି।
ଆଜ୍ଞା।
ତାରପରେ ସାର୍, ସେନ ତ ହିରୋଇନ କଲା ପରେ ସେନ ଷ୍ଟୋରିଟା କେନ୍ତା ଥିଲା ସାର୍?
ଆଜ୍ଞା।
ମାନେ ପ୍ରଥମ ବାହାରୁଥିଲେ କି ଫାର୍ଷ୍ଟ ହିରୋଇନ କରୁଥିଲେ କି ସେକେଣ୍ଡ ହିରୋଇନ?
ଫାର୍ଷ୍ଟ ହିରୋଇନ କରିଥିଲି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ସେନ ତ ଫାର୍ଷ୍ଟ ହିରୋଇନ କରୁଥିଲେ ସାର୍।
ଆଜ୍ଞା।
ସେନ ଆପଣଙ୍କର କିଛି ଗୀତ କିମ୍ବା ଡାୟଲଗ ମନେ ଅଛି କି ସାର୍?
ଆଜ୍ଞା, ସେନ ମୁଇଁ ଗୀତଟେ କହିବି।
ଆଜ୍ଞା।
ଆମ ହିରୋ ପାଖେ ଯେନ୍ ଗୀତ ଗାଉଥିଲି ସେ ଗୀତ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ହଉ ଦର୍ଶକ ବନ୍ଧୁ, ଏଟା ବହୁତ ସୁନ୍ଦର ଖୁସିର କଥା। ଆପଣମାନେ ସେ ମିଲନର ଗୀତଟା ଶୁଣିବେ ଆମର ଦୀପକ ଆଜ୍ଞା ଠାରୁ।
ଆଜି ଦିନରୁ ତୁମେ ତୁମର, ଆଜି ଦିନରୁ ମୁଁ ଯେ ତୁମର, ମିଶିଗଲା ଏକ ପ୍ରାଣ, ତୁମେ ତ ମୋର ଗଳା ରତନ, ତୁମେ ତ ମୋର ଗଳା ରତନ। ଆସ ଆସ ପ୍ରିୟତମା, ହୁଅ ନାହିଁ ଲାଜ ଲାଜ, ଆସ ଆସ ଅଙ୍କେ ମୋର ବସି ଦିଅ ସେ ହାୟ ହାୟ ହାୟ। ଷୋଳ ଚୁମ୍ବନ କେଳି କ୍ଷେତାମ, ଷୋଳ ଚୁମ୍ବନ କଳି କ୍ଷେତାମ, ରାତି ହୋଇଯିବ ଦିନ, ତୁମେ ତ ମୋର ଗଳା ରତନ।
ଯାହା ହଉ, ଆପଣ ଗୀତଟା ଗାଇଲେ, ମୋର ମନକେ ବି ଛୁଇଁଲା, ଦର୍ଶକ ବନ୍ଧୁମାନଙ୍କର ମନକେ ବି ଛୁଇଁଥିବା। ହଉ ସାର୍, ଆପଣ ତ କାଉଡେଲାର ମିଲନ ଗୀତଟା ଶୁଣାଲେ, କିଛି ଆର୍ ଡାୟଲଗ ମନେ ଅଛି କି ସାର୍?
ହଁ ସାର୍, ଯେତେବେଳେ ମୁଇଁ ଗୀତ ସରିନଥିଲା, ତାପରେ ମୁଇଁ ଡାୟଲଗଟି କହୁଥିଲି, ସେ ଡାୟଲଗଟି କହୁଥିଲି।
ହଉ, ଠିକ୍ ଅଛି ସାର୍।
ଏ ବୀର, ଆସ ନା, ଆମେ ସେ ମନ୍ଦିର ଯାଇ ଆମେ ବିବାହ କରିନେବା। ଆପଣ ମୋ ମଥାରେ ସିନ୍ଦୁର ଦେଇ ହାତରେ ଶଙ୍ଖା ଦେଇ ମୋତେ ପତ୍ନୀ ରୂପେ ଗ୍ରହଣ କରିବେ। ଚାଲ ନା, ଆଉ ମୋ ମନଟା ଥୟ ଧରି ପାରୁନି, ଚାଲ ଯିବା ସେଇ ମନ୍ଦିରକୁ।
ବହୁତ ବହୁତ ସୁନ୍ଦର ଲାଗଲା ସାର୍। ଦର୍ଶକ ବନ୍ଧୁ, ଯଦି ଜଣେ ଲୋକ ଦୁନିଆରେ ଜୀବନ ନେସି, ସେ କଳା ସଂସ୍କୃତି ପରମ୍ପରାକେ ନେଇକରି ହିଁ ବଞ୍ଚସି। ସେଥିର୍ଲାଗି ଏ ଦୁନିଆରେ ଚାଲିଛେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ ଭଳିଆ ଇ ନାଟକ ଦୁନିଆରେ ବି ସ୍ୱାମୀ ସ୍ତ୍ରୀର ମିଲନ ଥିସି। ସେ ଭଳି ଆଜି ଜଣେ ଆଜ୍ଞା ଦୀପକ ଆଜ୍ଞା ସେ ଗୀତ ବି ଆପଣମାନଙ୍କୁ ଶୁଣାଲେ, ମୋର ଆପଣମାନଙ୍କୁ ବହୁତ ଖୁସି ବି ଲାଗିଥିବା। ହଉ ସାର୍, ଆପଣ ତ କାଉଡ଼ିଲା ନାଟ କଲେ।
ଆଜ୍ଞା।
କାଉଡ଼ିଲା ନାଟ କଲା ପରେ ସାର୍, ଆରୁ କେନ ନାଟ କଲେ କି ଆଉ ସେନରୁ ନାଟଟା?
ମୁଇଁ ଇଆଡ଼େ ଛିଲପାମାଲ ବି କରୁଥାଏ ଆଜ୍ଞା।
ଆଜ୍ଞା।
ଆଉ ଇଆଡ଼େ ମୁଇଁ କାଉଢେଲାରେ ବି କରୁଥାଏ।
ଆଜ୍ଞା, ଯେ ବହୁତ ସୁନ୍ଦର କଥା ସାର୍। ମୁଇଁ ୟାର ଦର୍ଶକମାନଙ୍କଠାରୁ ଶୁଣିଥିଲି ସାର୍ ଯେ ଆପଣ ଛିଲପାମାଲରେ ଆଇଟମ୍ ଡାନ୍ସ ବି କରୁଥିଲେ ବୋଲିକିରି ମୁଇଁ ଶୁଣିବାକୁ ପାଇଥିଲି। ଏଇଟା କରୁଥିଲେ କି ସାର୍?
ହଁ, ଆଇଟମ୍ ଡାନ୍ସ ତ ମୁଇଁ କରୁଥିଲି।
ଆଜ୍ଞା। ଆଉ ଆଙ୍କରିଂ କିଛି ୟାର କରିଥିଲେ କି?
ଆଙ୍କରିଂ ମୁଇଁ ଆମଚୁର ପାର୍ଟିରେ କରୁଥିଲି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍।
ସେନ ମତେ ମାନେ ସପୋର୍ଟ କରିଛନ୍ ନକୁଲ ଦା।
ନକୁଲ, ଆଜ୍ଞା।
ଏ ପର୍ତ୍ତାପଡ଼ା ନକୁଲ ବା।
ଆଜ୍ଞା।
ସିଏ ମତେ, ତାଙ୍କର ସାଙ୍ଗେ ମୁଇଁ ଆଙ୍କରିଂ କରିଥିଲି।
ଆଜ୍ଞା, ଯେ ଆପଣ ଲେଡିଜ୍ ଗେଟଅପ୍ରେ କରିଥିଲେ କି ଖାଲି ଜେଣ୍ଟସରେ କରିଥିଲେ?
ଲେଡିଜ୍ ଗେଟଅପ୍ରେ।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ତ ଆପଣ ତ ସାର୍ ଆଙ୍କରିଂ କରିଛନ୍, ଆଇଟମ୍ ଡାନ୍ସ ବି କରିଛନ୍, ତାର ସଙ୍ଗେ ହିରୋଇନ୍ ବି କରିଛନ୍ ସାର୍। ତ ଅତି କମରେ କାଉଡେଲା ନାଟରେ କେତେ ବର୍ଷ ଲାଗି ରହିଲେ କି କେତେ ଦିନ ଲାଗି ଯାଇଥିଲେ ସାର୍?
କେତେ ବର୍ଷ ନାଇଁ ଆଜ୍ଞା। ହେନ୍ତା ମତେ ପ୍ରୋଗ୍ରାମ ଆଡ଼େ ଡାକନ୍, ସେତ୍କି ବେଲେ ଏକା ମୁଇଁ ଯାଏ। ନା ବର୍ଷ ଲାଗି ଯାଇଛି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ତ କାଉଡେଲା କଲେ ସାର୍, ଛିଲପାମାଲ କଲେ, ତାର ସଙ୍ଗେ ସଙ୍ଗେ ଆରି ଅଭିନୟ ଦୁନିଆକେ ଗଲେ କି ଷ୍ଟପ୍ କରିଦେଲେ ସାର୍?
ଏବେ ତ ପର୍ତ୍ତାପୁରରେ ଆମର ରିହର୍ସାଲ ଚାଲିଛି ସାର୍।
ଆଜ୍ଞା, ଆପଣ ତ ମାନେ ଛିଲପାମାଲରେ ଥିଲେ ତା?
ହଁ ସାର୍।
ଏବେ ପ୍ରତାପୁରରେ ରିହର୍ସାଲ ଆଖଡ଼ା ସାର୍ ତ ଚାଲିଛି।
ହଁ ସାର୍।
ଆଜ୍ଞା, ସେ ନାଟକର ନାଁ କାଣା ଅଛି ସାର୍?
ସରିନି ଫଗୁଣ ଆସିଲା ସାର୍।
ଆଜ୍ଞା। ସେ ଲେଖକ କିଏ ଅଛନ୍?
ଆମର ସେ ପୂଜନୀୟ ଗୁରୁ ଡମରୁଧର ବାଗ, ସିଏ ଏକା ଆମର।
ଆଜ୍ଞା, ସେ ଗୁରୁକେ ଆଉଥରେ ମୁଇଁ ନମନ କରୁଛେ ସାର୍। ଯାହା ହଉ, ଆପଣ ସାର୍ କେନ୍ ରୋଲ୍ କରୁଛନ୍?
ସେନ ମୁଁ ହିରୋଇନ ରୋଲ୍ କରୁଛି।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଆଜ୍ଞାକେ ଆଉ ଥରେ ହିରୋଇନ ରୋଲ୍ରେ ଦେଖିପାରବେ। ସାର୍, ଆପଣଙ୍କର ପ୍ରତାପୁର କିଛି ଡାଇଲଗ କିମ୍ବା ଗୀତ ମନେ ଅଛି?
ସେଟା ତ ସାର୍ ମୁଇଁ ଏବେ କହି ନାଇଁ ପାରେ।
ଆଜ୍ଞା।
ସେଟା ସସ୍ପେନ୍ସ ରହିବା। ଆପଣ ଯେନ୍ ଦିନ ନାଟ ଆମର ଓପନିଂ ସେଦିନ ଆପଣ।
ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କଳାକାର ଦୀପକ ବାଣୁଆକେ ପ୍ରତାପୁର ଦେଶ ନାଟ ଦେଖବା ଲାଗି ହେଲେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନେ ଯେ ସବସ୍କ୍ରାଇବ କରିବେ କିମ୍ବା କମେଣ୍ଟ ମାଧ୍ୟମରେ ଜଣାବେ ବେଲେ ଆମର ଆଜ୍ଞା ଦୀପକ ଆଜ୍ଞା ଠାରୁ ଅଭିନୟ ହେଉ, ଗୀତ ହେଉ, ଆପଣମାନକେ ମୁଇଁ ନିଜେ ହିଁ ଗୌତମ ପୋଷ୍ଟ କରିବି। ଯାହା ହଉ ସାର୍, ଆପଣ ପ୍ରତାପୁରରେ ବି ହିରୋଇନ କରୁଛନ୍। ସାର୍, ଆଉ ମୁଇଁ ଗୋଟେ ଜିନିଷ ପଚାରିବି ସାର୍ ଯେ ତଥାପି କେତେ ଦିନ ଭିତରେ ଇ ନାଟଟା ଓପନ୍ ହେବା ଉପରେ ଆପଣ କିଛି ମ୍ୟାନେଜର ଠାରୁ କିଛି ଶୁଣିଛନ୍ କି ନାଇଁ ଶୁଣିନ୍?
ସାର୍, ମୁଇଁ ନେଇ ଜାନି।
ଆଜ୍ଞା।
ଆଜ୍ଞା, ଯେନ୍ଟା ମତେ ରିହର୍ସାଲରେ ମତେ ଦିଆଯାଇଛି, ସେ ଉପରେ ମୁଇଁ ଧ୍ୟାନ ଦେଇଛି। ଯେନ୍ ଦିନ ମତେ ସେ ମ୍ୟାନେଜର ମାନେ କହିବେ ଓପନ କର୍ମା ବୋଲିକିନା, ସେଦିନ ଏକା ମୁଇଁ ଆପଣମାନଙ୍କୁ ଜଣାବି।
ହଉ, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରତାପୁର ନାଟକ ଦେଖିବା ପାଇଁ ବା ଆମର ହିରୋଇନ ଦୀପକ ଆଜ୍ଞାକେ ଦେଖିବା ଲାଗି କିଛି ଦିନ ଅପେକ୍ଷା କରିବାକୁ ପଡ଼ବା। ଆଉ ଗୋଟେ କଥା କହିବି ସାର୍ ଆପଣକେ।
ସାର୍।
ଯଦି ମୁଇଁ ଆପଣଙ୍କର ଜୀବନ ବିଷୟରେ ନେଇକରି କିଛି ପଚାରମି, ତ ଆପଣ ତ ସାର୍ ଏଇ ଅଭିନୟ ଦୁନିଆକେ ପାଦ ଦେଲେ, ତାର ସଙ୍ଗେ ସଙ୍ଗେ ଆପଣ ଯେତେବେଳେ ପଢ଼ୁଥିଲେ ସାର୍, ସେ ସମୟରେ କିଛି ଆପଣଙ୍କର ବାଧା ବିଘ୍ନ କିଛି ଆସିଥିଲା କି ଇ ନାଟକ ଜୀବନରେ ଆସିବା ଲାଗି?
ବାଧା ବିଘ୍ନ ବେଲେ ସାର୍, ଘରେ ଟିକେ ମନା କରୁଥିଲେ, କହୁଥିଲେ କି ପଢୁଛୁ, ପଢ଼ା ଲେଖାରେ କମଜୋରି ହେବା, ହେନ୍ତା ସେନ୍ତା କହୁଥିଲେ। ଫିର୍ ଲୋକମାନେ ବି କହୁଥିଲେ ଯେ ତମର ବାବୁ କି ପଢୁଛେ, କେନ୍ତି ଛାଡୁଛୁ, ହେନ୍ତା ସେନ୍ତା କହୁଥିଲେ।
ଆଜ୍ଞା ଆଜ୍ଞା
ଯେ ମୁଇଁ ମୋର୍ ମା ବାପା କହିଲି ଯେ ମୋର୍ ପଢ଼ାରେ ମୁଇଁ କିଛି ନା କମି ନି ରଖେ, ମୁଇଁ ପଢ଼ାରେ ବି ଧ୍ୟାନ ଦେବି ଆଉ ତାପରେ ନାଚରେ ବି ଧ୍ୟାନ ଦେବି।
ଆଜ୍ଞା ଆଜ୍ଞା
କେବେ ବି ମୁଇଁ ହେନ୍ତା ଏକ୍ଜାମ ହଉ କି ପଢ଼ା ଲେଖା କିଛି ନା ମୁଇଁ ଖରାପ ନାଇଁ କରେ। ମତେ ଛାଡ଼ ବୋଲିକିନା କହିଲି। ତାପରେ ଘରେ ବି ହଉ ଠିକ ଅଛି, ତୁଇ ପଢ଼ା ବାଟେ ବି ଧ୍ୟାନ ଦେବୁ ଆଉ ନାଚ ବାଟେ ବି ଧ୍ୟାନ ଦେବୁ।
ମାନେ ବର୍ତ୍ତମାନ ଏବେ ଆପଣଙ୍କ ପଢ଼ା ଚାଲିଛି?
ହଁ, ମୋର ଏବେ +3 ସରିଲା। ଏବେ ମୁଇଁ ସାର୍ ମୁଇଁ DMLT କରୁଛି।
ଆଜ୍ଞା, ବହୁତ ସୁନ୍ଦର କଥା ସାର୍। ଯାହା ହଉ, ଆପଣ ପଢ଼ବା ସଙ୍ଗେ ସଙ୍ଗେ ବି ଅଭିନୟ ଦୁନିଆରେ ଲୋକକେ ମନୋରଞ୍ଜନ କରୁଛନ୍, ସେ ଖୁସିରେ କିଛି ଖୁସି ନାହିଁ ସାର୍। ବହୁତ ସୁନ୍ଦର କଥା। ଆପଣକେ ମୁଇଁ ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ସ୍ୱାଗତ କରୁଛି ସାର୍। ଆପଣଙ୍କର ଜୀବନ ସୁଖମୟ ହେଉ ବା ଆପଣଙ୍କର ପଢ଼ବାଟା ବହୁତ ସୁନ୍ଦର ହେଉ। ଯାହା ହଉ ଦୀପକ ସାର୍, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ଆସିଥିବାରୁ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆପଣଙ୍କୁ ବି ଧନ୍ୟବାଦ ସାର୍, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲ ମତେ ଇନଭାଇଟ୍ କରିଥିବାରୁ। ଆଉ ସମସ୍ତ ଦର୍ଶକମାନକେ ମୋ ନମସ୍କାର। ଆପଣମାନଙ୍କ ସହଯୋଗ ଆରୁ ସପୋର୍ଟ ଯୋଗୁଁ ହିଁ ଆମେ କଳାକାର। ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥାଉ ଆମର ଉପରେ ସବୁବେଳେ ଆଉ ଆମେ ଆଗକେ ହେନ୍ତା ବଢ଼ି ଚାଲମା। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। ମୁଇଁ ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ପ୍ରତିଭାକେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେଣୁକରି ଆପଣମାନେ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ୍ କରିବାକୁ ପଡ଼ବା। ହଉ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି, ରହିଲି। ଜୟ ବାବା ବୀର ଚଉଁରିଆ, ଜୟ ମା ମାଣିକେଶ୍ୱରୀ।